ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ସେୟା କରିବା ଦ୍ୱାରା ଆପଣ ସବୁ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ସୁପର ସଫ୍ଟ ଦହିବରା କେମିତି ଆମେ ଘରେ ଇଜିଲି ବନେଇ ପାରିବା, ତାକୁ ମୁଁ ଏଇ ଭିଡ଼ିଓରେ ଦେଖାଉଛି। ତ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଗୋଟେ ଫୁଲ୍ କପ୍ ବିରିକୁ ମୁଁ ଭଲସେ ଧୋଇକି ତାକୁ 4 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏଠି ଦେଖିପାରୁଥିବେ ବିରି ଗୁଡ଼ିକ ଭଲସେ ଫୁଲି ଯାଇଛି। ତ ଭଲସେ ବତୁରେଇବା ଦ୍ୱାରା ବିରି ଭଲସେ ଫୁଲିଯିବ। ଆକୁ ଏବେ ବାଟିକି ଗୋଟେ ମୋଟା ଆଣ ପ୍ରସ୍ତୁତ କରିନେବା। ଆଣ ମୋଟା ଥିଲେ ବରା ଛାଣିବା ପାଇଁ ତାହା ବହୁତ ଇଜି ହେଇଥାଏ। ତ ଆପଣ ମୋଟା ହିଁ ଆଣ ପ୍ରସ୍ତୁତ କରିବେ, ଅଧିକା ପାଣିଆ କରିବେନି। ତ ଏଇଠି ମୁଁ ଆଣ ପ୍ରସ୍ତୁତ କରିନେଇଛି। ଏଇଟା ଦେଖିପାରୁଥିବେ କେତେ ମୋଟା ଅଛି। ଯଦି ଆଣ ଟିକେ ପତଳା ହେଇଯାଇଥାଏ, ତ ସେଇଥିପାଇଁ ଗୋଟେ ଟିପ୍ ହେଲା, ଆପଣ ସେଇଥିରେ ଅଳ୍ପ ସୁଜି ମିଶାଇ ନିଅନ୍ତୁ। ଏହା କରିବା ଦ୍ୱାରା ସୁଜି ଯାହା ବି ଅଧିକା ମଏଶ୍ଚର କଣ୍ଟେଣ୍ଟ ଥିବ ଆଣରେ, ତାକୁ ସେଇଟା ସୋକ୍ କରିନେବ। ତ ଆକୁ ସୁଜିକୁ ମିଶାଇକି ଆମେ ଭଲସେ ଫେଣ୍ଟି ନେବା 5 ମିନିଟ୍ ପାଇଁ। ଏଭଳିଆ ଫେଣ୍ଟିବା ଦ୍ୱାରା ଏଠି ଦେଖିପାରୁଥିବେ ଆଣର ଯେତିକି ଆମେ ସାଇଜ୍ ନେଇଥିଲେ ତାଠୁ ଅଧିକା ହେଇଯାଇଛି। ଏଭଳିଆ କରିବା ଦ୍ୱାରା ଭଲ ନରମ ବରା ପ୍ରସ୍ତୁତ ହେଇଥାଏ। ଏବେ ସେଇଥିରେ ମୁଁ ଅଳ୍ପ କଟା ହେଇଥିବା ଆମ୍ବ ଅଦା ମିଶାଇଦେଲି ଆଉ ଅଳ୍ପ ଜିରା ବି ପକାଇଦେଲି। ଆମ୍ବ ଅଦା ନଥିଲେ ଆପଣ ସାଧା ଅଦାକୁ ବି କାଟିକି ପକାଇ ପାରିବେ। ତ ଏସବୁକୁ ଏବେ ଆଣରେ ଭଲସେ ମିକ୍ସ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇବା ପରେ ଆକୁ ଆଉ ଫେଣ୍ଟିବେନି, ଖାଲି ଉପର ତଳ କରି ମିଶାଇ ନେବେ। ଅଧିକା ଫେଣ୍ଟିଲେ ଆଣ ପତଳା ହେଇଯିବ, ତ ସେଇଥିପାଇଁ ଲୁଣ ପକାଇଲା ପରେ କେୟାରଫୁଲି ଆକୁ ମିଶାଇ ନେବେ। ତ ଏବେ ତେଲ ଗରମ ହେଇଛି କି ନାହିଁ ଚେକ୍ କରିନେବା। ଏଠି ଦେଖନ୍ତୁ, ଅଳ୍ପ ଆଣ ପକାଇଲା ପରେ ସେଇଟା ଉପରକୁ ଉଠି ଆସୁଛି। ତ ଏଠି ତେଲ ଭଲସେ ଗରମ ହେଇଗଲାଣି। ତ ଏବେ ଆମେ ସେଇଥିରେ ବରା ଛାଣିବା। ବରା ଛାଣିବା ଆଗରୁ ହାତକୁ ଟିକେ ଓଦା କରିନେବା। ସେଇଥିରେ ଅଳ୍ପ ଆଣ ନେଇଗଲେ ସେଇଥିରେ ମଝିରେ ଗୋଟେ ହୋଲ୍ କରିକି ତାକୁ ତେଲରେ ପକାଇଦେବା। ଯଦି ଆପଣମାନେ ନୂଆ କେବେ ବି ବରା ଛାଣି ନାହାନ୍ତି, ତ ହୋଲ୍ ନ କରିପାରିଲେ ବି ଆପଣ ନର୍ମାଲ୍ ଛୋଟ ଛୋଟ ବରାକୁ ବି ଛାଣିପାରିବେ, ସେମିତି ବି ଭଲ ଲାଗିଥାଏ ଖାଇବା ପାଇଁ। ତ ଏବେ ଗୋଟେ ସାଇଡ଼ରୁ ଟିକେ ହେଲା ପରେ ଆମେ ତାକୁ ପିଠା ପାତିଆରେ ଓଲଟେଇ ଏପଟ ସେପଟ କରି ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣିବା। ଭଲସେ ବରା ଗୁଡ଼ିକୁ ଛାଣିବେ, ନହେଲେ ତା'ର ଭିତର ପଟ କଞ୍ଚା ରହିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ବାରମ୍ବାର ଓଲଟେଇ ଓଲଟେଇକି ଆକୁ ଛାଣି ନେଉଥିବେ। ଏଠି ବରା ଭଲସେ ଛାଣି ହେଇଗଲାଣି, ତ ତାକୁ ଏବେ କାଢ଼ି ନେବା। ବରା ଗୁଡ଼ିକୁ କାଢ଼ିକି ଆମେ ଡାଇରେକ୍ଟ ପାଣିରେ ପକାଇଦେବା। ଏଇଟା ନର୍ମାଲ୍ ଟେମ୍ପରେଚରରେ ଥିବା ପାଣି। ତ ବରାକୁ ଛାଣି ସାରିବା ପରେ ଇମିଡ଼ିଏଟଲି ଆପଣ ତାକୁ ପାଣିରେ ପକାଇ ନେବେ। ଏଇଭଳି ଭାବରେ ଆଉ ବାକି ତକ ବରାକୁ ବି ଛାଣିକି ସବୁତକ ଆମେ ପାଣିରେ ଆଡ଼୍ କରିଦେବା। ଏଇଭଳିଆ ସୁଆଦିଆ ଆଉ ପାରମ୍ପରିକ ଓଡ଼ିଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ସବୁ ବରାକୁ ଆମେ ପାଣିରେ ଆଡ଼୍ କରିକି ତାକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏଠି ଦହି ପାଇଁ ଫୁଟଣ କରିନେବା। ସେଇଥିପାଇଁ ତେଲରେ ଅଳ୍ପ ସୋରିଷ ଫୁଟାଇ ନେଲେ। ଏବେ ସେଇଥିରେ ଅଳ୍ପ ପାନମହୁରି ପକାଇଦେଲେ ଆଉ ଶୁଖିଲା ଲଙ୍କାକୁ ପକାଇଦେଲେ। ଏସବୁକୁ ଏବେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଠି କରିପତ୍ତା ଆଉ ହେଙ୍ଗୁକୁ ଆଡ଼୍ କରିପାରିବେ। ତ ମୁଁ ଏତିକି ଫୁଟଣକୁ ଏବେ ଫେଣ୍ଟା ହେଇଥିବା ଦହିରେ ପକାଇ ନେଲି। ଦହିରେ ଅଳ୍ପ ପାଣି ମିଶାଇକି ତାକୁ ଏଠି ଫେଣ୍ଟି ନେଇଛି। ତ ସେଇଥିରେ ଫୁଟଣ ପକାଇବା ପରେ ଆମ୍ବ ଅଦାକୁ ମୁଁ ଘଷିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଏଇଭଳିଆ ଆମ୍ବ ଅଦା ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ଆଉ ଅଳ୍ପ କଳା ଲୁଣ ପକାଇଦେଲେ। ଏସବୁକୁ ଏବେ ମିକ୍ସ କରିନେବା। ଏଠି ଆମେ ଦହି ବରାରେ ସାଙ୍ଗେ ସାଙ୍ଗେ ବରା ଗୁଡ଼ିକୁ ଆଡ଼୍ କରିବାନି। ଗୋଟେ ଘଣ୍ଟା ପାଣିରେ ବରା ସବୁ ରେଷ୍ଟ କଲା ପରେ ତାକୁ ଆମେ ଦହିରେ ଆଡ଼୍ କରିବା। ଏଠି ପାଖାପାଖି ଗୋଟେ ଘଣ୍ଟା ହେଇଗଲା। ଦହିରେ ମୁଁ ଭଜା ହେଇଥିବା ଜିରା ଗୁଣ୍ଡକୁ ପକାଇଦେଲି। ଏବେ ଆମେ ପାଣିରୁ ବରା ଗୁଡ଼ିକୁ କାଢ଼ି ଦହିରେ ପକାଇବା। ତା ଆଗରୁ ଯାହା ବି ଏକ୍ସେସ୍ ପାଣି ଅଛି ବରାରେ, ଦୁଇ ହାତରେ ତାକୁ ଭଲସେ ଚିପୁଡ଼ି ନେବା। ବହୁତ ଜୋରସେ ଚିପୁଡ଼ିବେନି, ହାଲକା ହାତରେ ଚିପୁଡ଼ିବେ। ଏଇଭଳିଆ ଯାହା ବି ସେଇଥିରେ ଅଧିକା ପାଣି ଥିବ ବାହାରିଯିବ। ସେଗୁଡ଼ିକୁ ସବୁ ଦହିରେ ଆଡ଼୍ କରିଦେବା। ଏଠି ସବୁ ବରାକୁ ଦହିରେ ପକାଇ ନେଲେ। ଏବେ ପୁଣି ଆକୁ ଆଉ ଗୋଟେ ଘଣ୍ଟା ଏମିତି ଦହିରେ ଛାଡ଼ିଦେବା। ଏଭଳିଆ କରିବା ଦ୍ୱାରା ବରା ଗୁଡ଼ିକ ପୁରା ନରମ ହେଇଯିବ ଆଉ ଦହିକୁ ସୋକ୍ କରିନେବ ବରା।
ତ ଗୋଟେ ଘଣ୍ଟା ପାଇଁ ଆମେ ବରା ଗୁଡ଼ିକୁ କଭର୍ କରି ଦହି ଭିତରେ ଛାଡ଼ିଦେବା। ଏଠି ଗୋଟେ ଘଣ୍ଟା ପରେ ବରା ଗୁଡ଼ିକୁ ସର୍ଭ କରିଦେବା। ସେଇଥିପାଇଁ ତା ଉପରେ ଅଳ୍ପ କଳା ଲୁଣ ପକାଇଦେଲେ, ଅଳ୍ପ ଭଜା ହେଇଥିବା ଜିରା ଗୁଣ୍ଡକୁ ପକାଇଦେଲେ ଆଉ ଅଳ୍ପ ସେଉକୁ ପକାଇ ଗାର୍ନିସ୍ କରିଦେଲେ। ଆପଣ ଚାହିଁଲେ କଞ୍ଚା ପିଆଜ ଆଉ ଧନିଆ ପତ୍ରକୁ ବି ପକାଇ ପାରିବେ। ତ ଏଇଠି ସୁପର ଟେଷ୍ଟି ଦହିବରା ପ୍ରସ୍ତୁତ ହୋଇଗଲା। ଏଠି କାଟିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ଅଛି ବରା, ବହୁତ ହିଁ ସଫ୍ଟ ଅଛି, ପୁରା ତୁଳା ପରି ନରମ ହେଇଛି ଏଇଠି ବରା। ତ ମୁଁ ଦେଖେଇଥିବା ପ୍ରୋସେସ୍ରେ ଆପଣ ଦହିବରାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଉ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା ତାହା ଆମକୁ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ଭିଡ଼ିଓରେ।